ହେଇଗଲା ନା? ଆସ୍ତେ ଆସ୍ତେ ଯିବା। ତ ଦେଖିପାରୁଥିବେ ଆପଣମାନେ, ଏବେ କହିବାକୁ ଗଲେ ଆମେ ତ ଏବେ ଆମେ କହିବାକୁ ଗଲେ ଆମେ ତା ପାଖକୁ ଆସ୍ତେ ଆସ୍ତେ କରି ଯାଉଛେ। ଆପଣମାନଙ୍କୁ ଦେଖିବା ଆମେ ବଣ କୁକୁଡ଼ା। ସେ ପଳେଇଗଲେ, ଏବେ ପଳେଇଗଲେ, ଜାଣିଛୁ ନା? ମାନେ ଏଇ ଜାଗାରେ ନେଇ ସେମାନେ ଆସିକି ଆସୁଛନ୍ତି ହେଲା। ହଁ, ଏଇନା ଛୁଆ ଆଣିନାହାନ୍ତି, ଖାଲି କହିବାକୁ ଗଲେ ଏଇ ଜାଗାରେ ନେଇ ସେମାନେ ଆସୁଛନ୍ତି। ଆରଥର ବି ଏଇ ଜାଗାକୁ ଆସିଥିଲେ। ଏଇଠି ବଢ଼ିଆ ରକମ ଲୁଚି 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 ପଳଉଛନ୍ତି। ମାନେ ଏଇ ଜାଗାରେ ଉଛୁଣି ହେଲା ଧାନ କିଛି ରଖିଦେନେ ଆରାମସେ ସେମାନେ ଲାଗିଲା। ବଡ଼ ବଡ଼ ଗଲେ ପୁରା ହଳେ କୁକୁଡ଼ା ହଁ ନା ହଳେ। ତୁ ଦେଖ ତାହେଲେ, ସେତେବେଳେ ଏଇ ଜାଗାରେ ଥିଲେ ନା ଉଛୁଣି ବି ଏଇ ଜାଗାରେ ନି। ତାହେଲେ ଆମର ଏବେ ଛୁଆ ଅଛନ୍ତି ହେଲା, ଛୁଆ। ହଁ, ଛୁଆ ବି ପାଖରେ ଅଛନ୍ତି, ନହେଲେ ସେମାନେ ଏଇ ଜାଗାରେ ଆସିବେନି ବାରମ୍ବାର।
ସେତେବେଳେ ବି ଏଇଗୁଡ଼ା ଦେଖିଥିଲି।
ହଁ, ଟିକେ ଥକି ଗଲେ ବହୁତ।
ସେତେବେଳେ ତମକୁ
ରୁହ ରୁହ, ଏମାନଙ୍କୁ ଆମେ ଫାସ ନ ବସେଇଲେ ଆମେ ଧରିପାରିବାନି, ଯାହା ଜଣାଗଲା, ବୁଝିବା ନା? ଫାସ ନ ବସେଇଲେ ତମେ ଧରିପାରିବନି ନହେଲେ। କିନ୍ତୁ ଏଇ ଜାଗାରେ ବାରମ୍ବାର ଆସୁଛନ୍ତି ଏଇଠି, ମାନେ ଏବେ ସେଇ ଜାଗାକୁ ପଶିଗଲେ ନା ସେଇଠି ନି, ତାଙ୍କର ବସାଟା ସେଇଠି ଅଛି।
ଏଇଠି ଗୋଟେ ମାତ୍ର ଗୋଟେ ବସା ଅଛି, ଗୋଟେ ଏଇ ଜାଗାରେ।
ହୁଁ, ଏ ବର୍ଷ ଅଣା ଦେଇଛନ୍ତି।
ଯାଆନ୍ତି ବେଶୀ, ଆଉ ଗୋଟେ ଖାଲି ବୁଲନ୍ତି।
ହଉ ହଉ, ଠିକ୍ ଅଛି।
ସେ ଗୋଟେ ବେଶୀ ଗୋଟେ ଗଲା, ଆଉ ଏଇ ବିଲରେ ଗୋଟେ ଅଛି ଉଡ଼ିଛି।
ଏଇଟା ଦୌଡ଼ି ଦୌଡ଼ିକି ପଡ଼ିଲେ ନା, ହିଡ଼ ଉଠିଗଲା ନା, ହିଡ଼ ଉଠିଲା ନା।
ସେଇଠି ଗୋଟେ ଅଛି।
ତ ସେଇ ପାଖରେ ଅଛନ୍ତି ନା। ହଉ, ଆସ୍ତେ ଆସ୍ତେ ଯିବା। ହେଁ, ଲୁଚି ଲୁଚି।
ଏଇଥିରେ ଗୋଟେ ଅଛି, ଏଇଟା ଗୋଟେ ଥିଲା।
ବେଶୀ ସବୁ ବେଶୀ ତ ଉଡ଼ିକି ପଡ଼ିବ ବେ। ହେଁ? ତ ଆମକୁ ଶୁଣି କହିବା କଥା, ଆମର କୁକୁଡ଼ା, ବଣ କୁକୁଡ଼ା ମିଳିଯାଇଛି। ତ ଦେଖିପାରୁଥିବେ ଆପଣମାନେ ଏବେ। ତ ଆପଣମାନେ ଦେଖିପାରୁଥିବେ। ରବେ ଆସ୍ତେ ଆସ୍ତେ ଭାଇ। ସେ ସେପଟକୁ ଦୌଡ଼ିକି ପଳେଇଛି ବୋଧେ, ଦୌଡ଼ିକି ପଳେଇ ଯାଇଥିବ ସେ।
ଗଲା ବେ। ଏଇଠି ଏଇଠି। ହେଁ, କେଇଠି ବେ? ତ ଆପଣମାନେ ଏବେ ଦେଖିପାରୁଥିବେ। ପିଟିବୁନି, ପିଟିବୁନି, ଧରିବୁ। ହେଁ, ଖେଞ୍ଚ ନା, ଖେଞ୍ଚ ନା।
ଧରିକି ଦେଖୁନା, ପଳେଇଯିବ ଛୁଆଟା।
ଏ ଛୁଆ ଏକା ପଟେ ଗଲେ। ନା ନା ବେ, ଏଇପଟେ ପୁରା ଛୁଆ କରା।
ହଁ,
ବେ, ସେଇ ବେ ଏଇ ଗାରେ ଲୁଚି ଗଲେ ନା ଦେଖ। ବେ ବେ, ସେମାନେ ଏଇ ଗାରେ ଇଏ ହେଇଥିବେ, ବୁଝିପାରୁ ନା? ଶୁଣ, ଏଇ ଗାରେ ସେମାନେ ପଶିଥିବେ ବାଳ ଦେଖ। ହଁ, ଚାଲ। ଆମେ କିସ କନା ଶୁଣୁ ଯେ ଯଦି ବଡ଼କା ଉଡ଼ିଗଲେ ଉଡ଼ିଗନ୍ତି, ମାନେ ଛୁଆମାନଙ୍କୁ ଦେଖିବା କେଇଠି ପଶୁଛନ୍ତି ସେମାନେ। ମୋତେ ଲାଗୁଛି ଏଇ ଗାଡ଼ିରେ ପଶିଯାଇଥିବେ ନା, ଆଉ ଦେଖାଯାଉନି। ଆମେ ତ ମାର୍କ କରିଦେଲେ ତ ଏଇ ଜାଗାରେ ପଶିଛି, ଅଣାଡ଼ିବା ହେଲା। ଆଜି ବି ଆମ ପରିଶ୍ରମଟା ଫେଲ୍ ହେଇଗଲା। ଆଜି ବି ଆମେ ବଣ କୁକୁଡ଼ା ଧରି ପାରିଲେନି। ସେପଟେ ଡାକିଲା। କି ବସାଟା କପିଟା ବୋଧେ। ହଁ ଭାଇ, ତୁମେ ଯେଉଁ ଭାବୁଥିବ ଆମେ ଯେଉଁ ପ୍ରତ୍ୟେକ ଦିନ କ'ଣ ପାଇଁ ଆମେ ଏମିତି ଶିକାର କରିବା ପାଇଁ ଆସେ, ତ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ମୁଁ କହି ରଖୁଛି। ଯେହେତୁ ଆମେ ଆଦିବାସୀରୁ ବିଲଙ୍ଗ କରୁଛୁ, ତ ମୁଁ ଏବେ ବଡ଼ ହେଲି, ବଡ଼ ହେଇଛି ବୋଲି ସିନା ମୁଁ ଏତେ ଶିକାର କରିବା ପାଇଁ ଆସୁନାହିଁ। ନହେଲେ ଆମେ ଯେତେବେଳେ ସାନ ଥିଲୁ, ତ ଆମେ କହିବାକୁ ଗଲେ କାମ ଥାଏନି, ମାନେ ଆମର କହିବାକୁ ଗଲେ ଶିକାର କରିବା ପାଇଁ ଆମେ ଆସେ। ତ ଏଇଟା ଗୋଟେ କହିବାକୁ ଗଲେ ଆମର ପରମ୍ପରା ଭଳିଆ ଆମର ହେଇଯାଇଛି। ତ ମୁଁ ଆଉ କ'ଣ କହିବି? ଯେହେତୁ ଆମର ଆଦିବାସୀ ଲୋକ ଆଗରୁ ଜଙ୍ଗଲ ବଣ ଭିତରେ ରହୁଥିଲେ, ତ ସେମାନେ ଯେମିତି ଶିକାର କରିକି ଖାଉଥିଲେ, ସେଇଟା ଏବେ ସୁଦ୍ଧା ଆମର କହିବାକୁ ଗଲେ ଆମର ରହିଛି। ତ ମୁଁ ଆଉ କ'ଣ କହିବି ଭାଇ? ତମେ ନିହାତି ଦେଖିଥିବ ପ୍ରତ୍ୟେକ ଏରିଆରେ ଯେଉଁ ଆମର ଆଦିବାସୀ ଲୋକ ରହିଥାନ୍ତି, ତ ନିହାତି ସେମାନେ ଶିକାର କରିବାକୁ ନିହାତି ଯାଆନ୍ତି। ତୁମେ ମାର୍କ କରିବ। ତ ଯେହେତୁ ଆମର ଏଇଟା ରହିଯାଇଛି, ମାନେ ଆମେ ଏଇଟା କେବେ ହେଲେ ଆମର ମାନେ ଏଇଟା ହିଁ ରହିବ, ଆଦିବାସୀ ମାନେ ହିଁ ରହିବ ଏଇଟା। ଯେଦିନ ପର୍ଯ୍ୟନ୍ତ ଆଦିବାସୀ ରହିଥିବେ, ତ ଆମର ଏଇଟା ଶିକାର କରିକି କହିବାକୁ ଗଲେ ଆମେ କାହାରି ଉପରେ ଏତେ ଭରସା କରିନାହିଁ। ଆମର କହିବାକୁ ଗଲେ ଆଦିବାସୀ ଲୋକ ତ ସେମାନେ ନିଜେ ନିଜେ ବଳର ନିଜେ ଖଟିକି ସେମାନେ ଖାଇବା ଲୋକ। ତେଣୁ କରିକି ଆମେ ତୁମେ ଯେବେ ବି ଦେଖିବ ଗୋଟେ ସହରୀୟ ପିଲା ଆଉ ଆମର ଗାଉଁଲି ପିଲା, ତ ତୁମେ ମାନେ ଛାଡ଼ିଦେବ ବଣରେ, ତୁମେ ଜାଣିପାରିବ ପ୍ରକୃତରେ ମାନେ କେ ପିଲାଟା ସାହସ ବୋଲି। ମୁଁ ଆଉ କ'ଣ କହିବି ଭାଇମାନେ? ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ ପ୍ରକୃତରେ ଆମର ଯେଉଁ ଆଦିବାସୀ ଲୋକ ଶିକାର ଏମିତି କରୁଛନ୍ତି ନା କରୁନାହାନ୍ତି। ତ ଠିକ୍ ଅଛି, ଜୟ ଜଗନ୍ନାଥ।